YouTube channel. Show ଏଇ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ବୁଢ଼ା ଚକୁଳି ତିଆରି ହେଉଛି। ଆପଣ ତ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ ମମି ବୁଢ଼ା ଚକୁଳି ବାଟିଥିଲା କେମିତି, ଆଉ ସେଇଟା ତ ମମି ଆଉ ତିଆରି କରିନଥିଲା, କାହିଁକିନା କାଲି ରାତିରେ ତ ଆପଣ ଦେଖିଥିଲେ ଆମର ବାହାରୁ ରେଷ୍ଟୁରାଣ୍ଟରୁ ଖାଇବା ଆସିଥିଲା। ତ ସେଇଥିପାଇଁ ଆଜି ସକାଳେ ମମି ବୁଢ଼ା ଚକୁଳି ବନାଉଛି, ନାନୀ ଅଫିସ୍ ଟିଫିନ୍ ନେବ ବୋଲି। ଆଉ ଆମର ରୋଷେଇ ବି ସରିଛି। ମମି, କ'ଣ ସବୁ ରୋଷେଇ ହେଇଛି ଦେଖ।
ସଜନା ଛୁଇଁ ଭଜା।
ଏଇ ଦେଖନ୍ତୁ, ସଜନା ଆଳୁ ଛୁଇଁ ଭଜା ହେଇଛି।
ଆଉ ଡାଲି।
ପୁଅ ପାଇଁ ସିଝା ହେଇଯାଇଛି।
ସିଝା ଆଳୁ ସିଝା ହେଇଛି, ତୋ ବି ଆଳୁ ଦମ ହବ।
ଡାଲି ହେଇଯାଇଛି। ଆଉ ଏଇ ଦେଖନ୍ତୁ, ଆ ଭିତରେ ଭାତ ଅଛି।
ଆଉ ସିଏ ଛତୁ ତରକାରୀ ନାନୀ।
ଆଉ ନାନୀ ଦେଖନ୍ତୁ ଏଇଠି ଖାଉଛି, ଅଫିସ୍ ଯିବା ପାଇଁ ସେ ଖାଇକି ବାହାରିବ। ଏ ଦେଖନ୍ତୁ, ଡାଲି, ପନିର ବଟର ମସଲା ଆଉ ମସରୁମ୍। ସେ ଖାଇନଥିଲା କାଲି, ତ ଏ ମଙ୍ଗଳବାର ସେ ପିଆଜ ରସୁଣ ଖାଇନି, ସେଥିପାଇଁ ତା ପାଇଁ ରଖା ହେଇଥିଲା, ସେ ଆଜି ଖାଉଛି। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଏଠି ପୁର ରଖାହେଇଛି। ଏଇ ପୁରଟା ମମି ଆପଣଙ୍କୁ କହୁଥିଲା ନା, ଯେଉଁ ଦହି ଛେନାରେ ଗୁଡ଼ ମିଶେଇକି କରିଛି, ନଡ଼ିଆ ଦହି ଛେନା ମିଶେଇକି। ତ ଏଇ ପୁରଟା ହିଁ ଦିଆ ହେଇକି ନା ଏଇଟା ତିଆରି ହେଉଛି ବୁଢ଼ା ଚକୁଳି।
ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପଡ଼ିଛି ତା ଦେହରେ। ଟିଫିନ ନେବେ ଗୋଟା ଗୋଟେ।
ବାପା ଗୋଟେ ଟିଫିନ୍ ନେବେ ଆଉ ନାନୀ ଗୋଟେ ଟିଫିନ୍ ନେବ। ମୁଁ ବି ଖାଇନି, ମମି ବି ଖାଇନି। ଆମେ ସବୁ ଇଭିନିଂରେ ନହେଲେ ରାତିରେ ଖାଇବୁ, ଏବେ ତ ଖାଇବାର ନାହିଁ।
ରାତି ବେଳେ ଚିକେନ ଆଣିବେ ବାପା, ସକାଳ ବେଳେ ଆସିପାରିବେନି।
ସକାଳ ଟାଇମ୍ ତ ଆମକୁ ସମୟ ହୁଏନି, ଆମ ଘରେ ତ ସମସ୍ତେ ଅଫିସ୍ ଯିବେ 10ଟା ସୁଦ୍ଧା।
10ଟା।
ଓକେ, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଚିକେନ୍ ଆସିଛି। ଆଜି ଡିନରରେ ଆମର ରୁଟି ଚିକେନ୍ ହେବ। ସୋ ଏବେ ଚିକେନ୍ ଆସିଯାଇଛି ଆଉ ଚିକେନଟା ଆମର କିମା କରାହେଇକି ଅଣାହେଇଛି। ଆଜି ଆମର କିମା ମସଲା ହେବ। ତ ଆମେ କିମା କେବେ ଟ୍ରାଏ କରିନୁ ଘରେ। ଆଜି ଆପଣମାନେ କିମା ମସଲାର ରେସିପିଟା ପାଇବେ। ଆମ ଚ୍ୟାନେଲରୁ ଆଗରୁ କେବେ ବି ଅପଲୋଡ଼ ହେଇନି। ତ ଆଜି ଆମର ରୁଟି ଆଉ କିମା ମସଲା, ଚିକେନ୍ କିମା ମସଲା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ମମି କି ବାପା କିଏ ବନେଇବେ ମୁଁ ଜାଣିନି, କିନ୍ତୁ କିମା ମସଲା ଆଜି ବନିବ। ତ କେମିତି ହେଉଛି ଆପଣମାନେ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ମମି ଏବେ କିମା ମସଲାରେ କିମାରେ ସବୁ ମସଲା ଗୋଳଉଛି। ତ ଆମର ଆଜି ଚିକେନ୍ କିମା ମସଲା ହେବ। ହଁ, ମୁଁ କହୁଛି ଏଥିରେ ମୁଁ କ'ଣ କ'ଣ ମସଲା ପକେଇଛି। ଏଥିରେ ମୁଁ ଲୁଣ ପକେଇଛି। ଫାର୍ଷ୍ଟ ତାକୁ ଭଲସେ ଧୋଇଦେଲି, ଦେନ୍ ସେଥିରେ ଲୁଣ ପକେଇଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା ଆଉ ଚିକେନ୍ ମସଲା, ଏତିକି ଜିନିଷ ମୁଁ ପକେଇଛି। ତ କିମା ମସଲାଟା ଆଜି ଆମ ଘରେ କେମିତି ହେବ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଜୟ ଜଗନ୍ନାଥ।
ନାଇଁ, ଠିକ୍ରେ କହ, ଠିକ୍ରେ କହ, ଠିକ୍ରେ କହ।
କହ ଜୟ ଜୟ, କହ ଜୟ ଜଗନ୍ନାଥ।
ଯାଇ ଯାଇ ଯାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, କିମା ମସଲା ପାଇଁ ମସଲା ବଟା ହେଉଛି ଏବେ। ତ ମମି ଏଥିରେ କ'ଣ କ'ଣ ବାଟିବ ସେ ଆପଣଙ୍କୁ କହୁଛି।
ପଡ଼ିଛି ପିଆଜ, ରସୁଣ, ଅଦା, ଡାଲଚିନି, ତେଜପତ୍ର ଆଉ ଜିରା, ଧନିଆ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ହଁ।
ତ ମମି ମସଲା ବାଟିବ। ମସଲା ବାଟିଲା ପରେ ଆମର ଚିକେନ୍ କିମା ମସଲାଟା ଷ୍ଟାର୍ଟ ହେବ।
ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ କିମା ମସଲା ପ୍ରସ୍ତୁତି ଆରମ୍ଭ ହେଇଗଲା। ମମି ଏବେ ତିଆରି କରୁଛି ଚିକେନ୍ କିମା ମସଲା। ତ ମମି ଏବେ ଦେଖନ୍ତୁ ତେଲ ଗରମ କରିଲା। ତ ଏଇ ଦେଖନ୍ତୁ, ମମି ପିଆଜ ପକାଇ ସାରିଲାଣି। ଏବେ ପିଆଜଟାକୁ ସେ କିଛି ସମୟ ଫ୍ରାଏ କରିବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଚିକେନ୍ କିମା ମସଲାର ରେସିପିଟା ଆମ ଚ୍ୟାନେଲରେ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଅପଲୋଡ଼ ହେଉଛି। ଆଗରୁ କେବେ ବି ଆମେ ଘରେ ଚିକେନ୍ କିମା ମସଲା ଟ୍ରାଏ କରିନଥିଲୁ। ତ ଆଜି ଆପଣମାନଙ୍କ ପାଇଁ ସେଇଟା ବି ହେଇଗଲା। ତ ଦେଖନ୍ତୁ, ଆମେ ଯଦି ଟ୍ରାଏ କଲୁ ତ ଆପଣମାନଙ୍କ ରେସିପି ତ ନିହାତି ମମି ଦେବ। ତ ମମି ବନାଉଛି ଆଜି। ଆଉ ଆପଣ ତ ଜାଣନ୍ତି ମମି ସବୁ ଖାଇବା କେତେ ବଢ଼ିଆ ସେ ବନାଏ। ଆପଣଙ୍କୁ ସବୁ ଖାଇବାର ରେସିପି ଏଇ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁରୁଣା ଭିଡ଼ିଓସ୍ ଗୁଡ଼ାକ ଯଦି ଆମ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଦେଖିବେ। ତ ଏ ଦେଖନ୍ତୁ, ମମି ମସଲାଟା ପକାଇ ଦେଇଛି ଆଉ ମସଲାଟା ମମି ଏବେ କଷୁଛି। ତ ଆକ୍ଚୁଆଲି ମମି ଯାହା ବି ମସଲାରେ ମିଶାଇଥିଲା, ମସଲାଟା ଯେତେବେଳେ ବାଟୁଥିଲା, ସେତେବେଳେ ତ ଆପଣମାନଙ୍କୁ ସେ କହିଲା, ସେଥିରେ ଅଦା, ରସୁଣ, ପିଆଜ, ଗୋଟା ଧନିଆ, ଗୋଟା ଜିରା ଆଉ ତେଜପତ୍ର, ଡାଲଚିନି, ଏମିତି ବହୁତ ସାରା ଜିନିଷ ସେ ସେଥିରେ ପକାଇଥିଲା, ଶୁଖିଲା ଲଙ୍କା। ତ ତାକୁ ସେ ବାଟିକି ଏବେ ଦେଖନ୍ତୁ, ପିଆଜଟା ଯେତେବେଳେ ଟିକେ ସଟେଡ଼ ହେଇଗଲା, ତାପରେ ସେ ମସଲାଟା ଦେଇଦେଇଛି ଆଉ ମସଲାଟା ସେ କଷୁଛି। ତ ହାଲକା ହାଲକା ମସଲାଟା କଷି ହେଇ ଆସିଲାଣି। ତ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଯେଉଁ ଭିଡ଼ିଓସ୍ ଗୁଡ଼ା ଆମର ଭଲ ଲାଗୁଛି, ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓସ୍ ଦରକାର ୟା କେଉଁଟା ଭଲ ଲାଗୁନି, ଆମ ଭିଡ଼ିଓରେ କେଉଁ ବି ଗୋଟେ ଜାଗାଟା ଆପଣମାନଙ୍କୁ ଭଲ ଲାଗୁନି, ତ ନିହାତି ସେଇଟା କମେଣ୍ଟ କରିକି ଜଣାଇବେ ମୋତେ। ବ୍ୟାଡ଼୍ କମେଣ୍ଟ, ଗୁଡ଼୍ କମେଣ୍ଟରେ କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯଦି ଗୋଟେ ଜିନିଷ ମୁଁ ଆପଣମାନଙ୍କ ପାଇଁ ବନଉଛି, ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗିବନି, ତାହେଲେ ଫାଇଦା କିଛି ହେବନି। ତ ଆପଣମାନଙ୍କୁ ଯେଉଁ ଟାଇପ୍ର ଜିନିଷ ଭଲ ଲାଗିବ, ମୁଁ ସେଇ ଟାଇପ୍ର ଜିନିଷ ହିଁ ଦେବି। ତ ଏବେ ଦେଖନ୍ତୁ, ୟା ଭିତରେ ମମି ଚିକେନଟା ବି ପକାଇ ଦେଇଛି। ଚିକେନ୍ ଯେଉଁଟା କିମା ହେଇକି ଆସିଥିଲା ଆଉ ତା ଦେହରେ ମୁଁ ଯାହା ବି ମସଲା ଗୋଳେଇଥିଲି, ସେଇଟା ତ ଆପଣମାନଙ୍କୁ ମୁଁ କହିଥିଲି। ଏଇଟା ବହୁତ ହି ସିମ୍ପଲ୍ ଷ୍ଟାଇଲ୍ରେ, ବହୁତ ହି ଇଜିଏଷ୍ଟ ୱେରେ ମୁଁ ବନାଉଛି ଚିକେନ୍ କିମା ମସଲା ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ତ ଏଇ ଦେଖନ୍ତୁ, ମମି ଏବେ ଚିକେନ୍ର କିମାଟା ପକାଇ ଦେଇଛି ଆଉ ତାକୁ ଏବେ ସେ ଭଲସେ ମସଲାରେ ଗୋଳେଇବ। ଗୋଳେଇ ସାରିଲା ପରେ I think ସେ ପାଣି ଦେବ। ଆପଣ ତ ଜାଣିଛନ୍ତି, ରୋଷେଇରେ ମୋର କିଛି ଆଇଡ଼ିଆ ନଥାଏ, ବଟ୍ ହଁ, ହାଲକା ହାଲକା ବେସିକ୍ ନଲେଜ୍ ତ ଅଛି। ତ ଦେଖନ୍ତୁ, ମମି ଏବେ ଭଲସେ ଚିକେନଟାକୁ ଆଉ ମସଲାଟାକୁ ଭଲସେ ଗୋଳଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲରେ କଷି ହେଇଗଲା ପରେ ମମି ବି ଏଥିରେ ପାଣି ଦେଇଦେଇଛି। ଆକ୍ଚୁଆଲି ଏଇଟା ମାନେ ପୁରା ତରକାରୀ ଟାଇପ୍ର ହେବନି, ଏଇଟା ପୁରା ମାନେ ମସଲା ଟାଇପ୍ର ହେବ, ମାନେ ପୁରା ଶୁଖା ଟାଇପ୍ର ହେବ, କଷା ଟାଇପ୍ର, ଆଉ ଟିକେ ଟିକେ ପାଣି ରହିବ।
ଡାଲି ଭାଜି।
କହୁନୁ, ରାନ୍ଧୁନୁ।
କହିଦେ, କହିଦେ। ହଁ।
ଟାଟା ବାଜି। ଜି ସେ କଣ ଇଂଲିଶ ଜି କୋଉଠୁ ଆସିଲା ଏଠି ଆ ଭିତରେ?
ହଁ।